ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଟିକଟକ୍ ଆପ୍ଲିକେସନଟି ବ୍ୟାନ୍ ହେବା ପରେ ଆପଣମାନେ ଭାବୁଥିବେ କେଉଁ ଆପ୍ଲିକେସନକୁ ଆପଣମାନେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଜମା ବି ଟେନସନ୍ ନିଅନ୍ତୁନି। ଇନଷ୍ଟାଗ୍ରାମ ଆପଣମାନଙ୍କ ପାଇଁ ସେମ୍ ଟୁ ସେମ୍ ଟିକଟକ୍ରେ ଥିବା ଫିଚର୍ସକୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଜାଣିବା ଏହି ଫିଚର୍ସ ବିଷୟରେ। 59ଟି ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଆପଣମାନେ ଭାବୁଥିବେ ଯେ ସେଇ ଆପ୍ଲିକେସନ୍ ଯେଉଁଗୁଡ଼ିକ ବ୍ୟାନ୍ ହେଇଛି, ତାହାର ଫିଚର୍ସ ଆପଣମାନଙ୍କୁ କେଉଁ ଆପ୍ଲିକେସନ୍ ମାନଙ୍କରେ ଦେଖିବାକୁ ମିଳିବ। ସ୍ପେଶାଲି ଟିକଟକ୍ ୟୁଜର୍ସ ମାନେ ଭାବୁଥିବେ, ସେମାନେ ୟୁଜ୍ କରୁଥିବା ଟିକଟକ୍ ଆପ୍ଲିକେସନ୍ ବଦଳରେ କିଛି ଆପ୍ଲିକେସନ୍ ଅଛି କି ନାହିଁ, ଯଦି ଅଛି ସେଥିରେ ଟିକଟକ୍ ଭଳି ଫିଚର୍ସ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଜମା ବି ଟେନସନ୍ ନିଅନ୍ତୁନି। ଏମିତି ଏକ ଆପ୍ଲିକେସନ୍ ଅଛି ଯାହାକୁ ଆପଣମାନେ ଟିକଟକ୍ ଭଳି ୟୁଜ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଏହି ଆପ୍ଲିକେସନଟିକୁ ଆଗରୁ ମଧ୍ୟ ୟୁଜ୍ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଟିକଟକ୍ ବ୍ୟାନ୍ ହେବା ପରେ ବହୁତ ସାରା ଆପ୍ଲିକେସନକୁ ୟୁଜ୍ କରିସାରିବେଣି ଟିକଟକ୍ର ଫିଚର୍ସ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଟିକଟକ୍ ଭଳି ୟୁଜ୍ କରିପାରିବେ। ଇନଷ୍ଟାଗ୍ରାମ ଏବେ ଟିକଟକ୍ ୟୁଜର୍ସମାନଙ୍କ ପାଇଁ same to same TikTok features ତା ଆପ୍ଲିକେସନରେ ନେଇକି ଆସିଛି। ଏହି ଆପ୍ଲିକେସନରେ ଆପଣମାନେ ସେମ୍ ଟୁ ସେମ୍ ଟିକଟକ୍ରେ ୟୁଜ୍ କରୁଥିବା ଫିଚର୍ସ ଗୁଡ଼ିକକୁ ଦେଖିବାକୁ ପାଇବେ, ଯେମିତିକି slow motion, time lapse, background music, effects, ଏହିଭଳି ସବୁ ଫିଚର୍ସ ଆପଣମାନଙ୍କୁ ଏବେ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ। ଚାଲନ୍ତୁ ଏବେ ଦେଖିବା ଇନଷ୍ଟାଗ୍ରାମରେ ଏହିସବୁ ଫିଚର୍ସ କେଉଁଠି ଲୁଚି ରହିଛି। ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆମେ ଆସିଯାଇଛେ। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଇନଷ୍ଟାର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ଆପଣମାନେ ମୋତେ ଫଲୋ କରିପାରିବେ। ପ୍ରଥମେ ଆମେ ଆମର ହୋମ୍କୁ ଯିବା। ହୋମ୍ର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣମାନେ ଦେଖିବେ your story ଲେଖା ହୋଇଛି। Your story ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ବହୁତ ସାରା ଅପସନ୍ ଦେଖାଯିବ, କିନ୍ତୁ ତଳେ ତିନୋଟି ଅପସନ୍ ଦେଖାଯାଉଛି। ଗୋଟେ ହେଉଛି ଲାଇଭ୍, ଗୋଟେ ହେଉଛି ଷ୍ଟୋରି ଓ ଆଉ ଗୋଟେ ହେଉଛି ରିଲ୍ସ। ଆପଣମାନଙ୍କୁ ଆଗରୁ କେବଳ ଲାଇଭ୍ ଓ ଷ୍ଟୋରି ଅପସନ୍ଟି ଦେଖାଯାଉଥିଲା। ଏବେ ଟିକଟକ୍ ଫିଚର୍ସ ଆଡ଼୍ ହେବା ପରେ ରିଲ୍ ଅପସନ୍ଟି ଆସିଛି। ରିଲ୍ସକୁ ଯିବା ପରେ ଆମକୁ ଅଡ଼ିଓ, ସ୍ପିଡ଼, ଇଫେକ୍ଟ ଏବଂ ଟାଇମରର ଅପସନ୍ ଦେଖିବାକୁ ମିଳିବ। ଅଡ଼ିଓକୁ ଯିବା ପରେ ଆପଣମାନଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଦେଖିବାକୁ ମିଳିବ। ଏହି ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଗୁଡ଼ିକକୁ ଆପଣମାନେ ଚୁଜ୍ କରି ଆପଣମାନେ ଭିଡ଼ିଓ ଗୁଡ଼ିକକୁ ତିଆରି କରିପାରିବେ। ନେକ୍ସଟ ଅପସନ୍ଟି ଆସୁଛି ସ୍ପିଡ଼ର ଅପସନ୍। ସ୍ପିଡ଼ରେ ଆପଣମାନେ ଟିକଟକ୍ରେ ଯେମିତି ସ୍ଲୋ ମୋସନ୍ ଭିଡ଼ିଓ କରୁଥିଲେ, ଇନଷ୍ଟାଗ୍ରାମରେ ଆପଣମାନେ ସେମିତି ଟିକଟକ୍ର same to same slow motion video କରିପାରିବେ। ନେକ୍ସଟ ଅପସନ୍ଟି ଆସୁଛି ଇଫେକ୍ଟ। ଇଫେକ୍ଟରେ ଆପଣମାନେ ବହୁତ ସାରା ଇଫେକ୍ଟ ଯେମିତି ଟିକଟକ୍ରେ ୟୁଜ୍ କରୁଥିଲେ, ସେହିପରି ଇନଷ୍ଟାଗ୍ରାମରେ ଆପଣମାନେ ଇଫେକ୍ଟ ଗୁଡ଼ିକକୁ ୟୁଜ୍ କରିପାରିବେ। ନେକ୍ସଟ ଅପସନ୍ଟି ଆସୁଛି ଟାଇମର ଅପସନ୍ଟି। ଟାଇମର ଅପସନ୍ଟି ହେଉଛି ଟିକଟକ୍ରେ ଆପଣମାନେ ଯେମିତି ଗୋଟେ ମ୍ୟୁଜିକ୍ରେ ଦୁଇଥର ଏଣ୍ଟ୍ରି କରିପାରୁଥିଲେ, ଫାଷ୍ଟ ଗୋଟେ ଡ୍ରେସ୍ ପିନ୍ଧି ଦେନ୍ ଆଉ ଗୋଟେ ଡ୍ରେସ୍ ପିନ୍ଧି ଯେମିତି ଏଣ୍ଟ୍ରି କରିପାରୁଥିଲେ, ଇନଷ୍ଟାଗ୍ରାମରେ ବି ଆପଣମାନେ ସେମିତି ଏଣ୍ଟ୍ରି କରିପାରିବେ। ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।